ନା ଗୋବିନ୍ଦ ଚନ୍ଦ୍ର ମିଶ୍ର, ଗ୍ରାମ ଆସ୍କା, ବ୍ଲକ ଗହଙ୍ଗୁ। ନିଶା ସମାଜ କଲ୍ୟାଣ ପାଇଁ ସମାଜ ସେବା କରିବା। ପେସା ସରପଞ୍ଚ ହୋଇ ଲୋକଙ୍କ ସେବା କରିବା। ବୁଦ୍ଧି ସମସ୍ତଙ୍କୁ ନିଜର କରି ଏକତ୍ରିତ କରିବା। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଆସ୍କା ବ୍ଲକ ଗହଙ୍ଗୁ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ମିଶ୍ର। ସେ ଆସ୍କା ବିଧାୟକ ମଞ୍ଜୁଳା ସ୍ୱାଇଁଙ୍କର ଅତି ଘନିଷ୍ଠ। ସବୁବେଳେ ବିଜେଡ଼ି କର୍ମୀଙ୍କ ସହିତ ରହି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି ବେଶ ଚର୍ଚ୍ଚାରେ ରହିଛନ୍ତି ଗୋବିନ୍ଦ। ସେ ସବୁବେଳେ ଲୋକଙ୍କ ସେବାରେ ଦୀର୍ଘ 20 ବର୍ଷ ଧରି ବିଭିନ୍ନ ସଂଗଠନରେ ରହି ହିନ୍ଦୁତ୍ୱ ପାଇଁ କାମ କରି ବେଶ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଗୋବିନ୍ଦ ବର୍ତ୍ତମାନ ଗହଙ୍ଗୁ ସରପଞ୍ଚ ପାଇଁ ମନ ବଳାଇଛନ୍ତି। ସମାଜସେବା କରିବା ସହିତ ବିଭିନ୍ନ ସ୍ଥାନରେ ରକ୍ତଦାନ କରି ବେଶ ଖ୍ୟାତି ଅର୍ଜନ କରିଛନ୍ତି ଏହି ଯୁବନେତା। ଗଞ୍ଜାମ ଜିଲ୍ଲା ହେଉ କିମ୍ବା ଅନ୍ୟ ଜିଲ୍ଲା ହେଉ, ସେ ସବୁବେଳେ ଲୋକଙ୍କ ସୁବିଧାରେ ରହି ସାହାଯ୍ୟ ସହଯୋଗର ହାତ ବଢ଼ାଇଥାନ୍ତି। କରୋନା ସମୟରେ ରନ୍ଧା ଖାଦ୍ୟ ବଣ୍ଟନ କରିବା ସହିତ ଦେଶ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଅହରହ ଉଦ୍ୟମ କରି ନିଜ ବାସସ୍ଥାନକୁ ଆଣିବାର ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି ଯୁବ ସମାଜସେବୀ ଗୋବିନ୍ଦ ମିଶ୍ର। ଗ୍ରାମ ଲୋକଙ୍କ ସହିତ ସବୁବେଳେ ମିଳିମିଶି ରହି ବିଭିନ୍ନ ସମସ୍ୟାକୁ ପ୍ରଶାସନ ପାଖରେ ଉପସ୍ଥାପନ କରି ସମାଧାନ କରିବାକୁ ଲାଗିଥାନ୍ତି ଗୌତମ। ବର୍ତ୍ତମାନ ସେ ଗହଙ୍ଗୁ ସରପଞ୍ଚ ପ୍ରାର୍ଥୀ ହେବା ପରେ ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଛି। ଗୋବିନ୍ଦଙ୍କ ଉପରେ ନିଜ ଅଞ୍ଚଳରେ ବେଶ ସୁନାମ ରହିଥିବା ଶୁଣିବାକୁ ମିଳୁଛି। ସେ ଏମିତି ଆଗକୁ ବଢନ୍ତୁ ଓ ସମାଜ ପାଇଁ ମଙ୍ଗଳ କାର୍ଯ୍ୟ କରିଚାଲନ୍ତୁ, ଏହା ହିଁ ନ୍ୟୁଜ୍ 10 ଓଡ଼ିଆର ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। Bureau report, news 10 Odia.